ଆରେ ମୁଁ ଖାଇବି।
ଭାଇ, ହାତର କାହାର ଶବ୍ଦ? କିଏ କହେ ଖାଇବି ଖାଇବି? ଏ ବିଶାଳ ଭିତରେ ମଧ୍ୟ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦ ଥିଲେ ମୋର ଏହି ଧନୁଷ୍ୟର ଆସନ। ସୁର ନର ଯକ୍ଷ ଲକ୍ଷ ଗନ୍ଧର୍ବ ଦେଇ ଆସୁନା କାହିଁକି? ନିଶ୍ଚୟ ସେ ମରମାନେ ହୋଇବ ନିଧନ।
ଆରେ ମୁଁ ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ଭାଇ ଅନେକ କାଳୁ ପଡ଼ି ରହିଅଛି କୁବେର ଅଭିଶାପେ।
କୁବେର ଅଭିଶାପରେ ଗନ୍ଧର୍ବ ସୁଧର୍ମା।
ହଁ ପ୍ରିୟ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସଇ ଦୌଡ଼ି।
ସ୍ୱାମୀ।
ଭାଇ,
ଭାଇ,
କିଛି ଭୟ କର ନାହିଁ ପ୍ରିୟ, କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ। ଆସ ଆସ ରାକ୍ଷସ, କରୁ ରଣ ସଙ୍ଗରେ ମୋହର, ଏକାବାଣୀ ନିଶ୍ଚୟ ହୋଇବ ନିଧନ।
ଏକାବାରେ ହୋଇବ ନିଧନ ମାନବ। ଏଇ ବିରାୟୁଧ ଆଗେ କୁହରେ ମାନବ, କେଉଁ ସାହସରେ ପଶି ବନ ଗର୍ଭେ ସଙ୍ଗେ ଧରି ରମଣୀ ରତନ ଏକା ବନ ବନେ କରୁଛ ବିହରଣ। ଆଜି ନରରକ୍ତ ମାଂସରେ ତୃପ୍ତି ହେବ ଉଦର ମୋହର। ଆସ, ଆଉ ଏତେ ଦୂରେ ରହିଛ କାହିଁକି? ଚାଲି ଆସ।
ସାବଧାନ ରାକ୍ଷସ, ଅଳ୍ପ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଟିଦେବେ ମସ୍ତକ, ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବ ଖଣ୍ଡ ଗ୍ରାମରେ।
ଲକ୍ଷ୍ମଣ, କି ସୁନ୍ଦର ତୁ ତ ମତେ ମାନସୀ ମୁଖେ, ଆଉ ତୁ
ମୋ ମଧ୍ୟ ମଗାଇବି ଏହାର ଅସ୍ତ୍ର ଆଚ୍ଛାଦିତ ମସ୍ତକ, ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏଇ ରାସ୍ତାର ଧୂଳିରେ।
ତବେ ତାହେଲେ ଯୁଦ୍ଧ ସହ ମାନବ ମମ ସଙ୍ଗେ। ହଁ ହଁ,
ଯୁଦ୍ଧ କରିବ।
ତାହେଲେ ପ୍ରସ୍ତୁତ ହୁଅ ମାନବ।